ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି ଜଗତ ପ୍ରସାଦ ନଡ୍ଡା। ବିଜେପିର ସଂସଦୀୟ ଦଳ ବୈଠକରେ ତାଙ୍କ ନାଁ ଆଗରେ ବାଜିଲା ମୋହର। କାଲି ପ୍ରକାଶ ପାଇବ ଓଜେଇର ପରୀକ୍ଷା ଫଳ। ଉଭୟ ଅନଲାଇନ୍ ଓ ଅଫଲାଇନରେ ଛାତ୍ରଛାତ୍ରୀ ଦେଖିବେ ରେଜଲ୍ଟ। ବ୍ରହ୍ମପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବୋମା ମାଡ଼ ଘଟଣାରେ 3 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। 2 ଦିନିଆ ଛୁଟିରେ ବିରାଟ ବାହିନୀ, ଟିମ୍ ମ୍ୟାନେଜମେଣ୍ଟ କଲା ଛୁଟି ମଞ୍ଜୁର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଗ ମଣିଷର ଭାବିବା ଓ ଚିନ୍ତିବା ଶକ୍ତିକୁ ଛଡ଼ାଇ ନେଉଥିବା ବେଳେ ସାମାନ୍ୟ କମେଣ୍ଟ ମରା ଓ ବଚସାକୁ କେନ୍ଦ୍ର କରି ଜଣେ ଯୁବକ ଘଟାଇଛନ୍ତି ଅମାନୁଷିକ କାଣ୍ଡ।
କମେଣ୍ଟ ମରାକୁ କେନ୍ଦ୍ର କରି ଘଟିଲା ହତ୍ୟାକାଣ୍ଡ। ରାଗିଯାଇ ନିଜର ମାନସିକ ଭାରସାମ୍ୟ ହରାଇ ହତ୍ୟା କରିବା ଭଳି ପଦକ୍ଷେପ ନେଲା ଜଣେ ଯୁବକ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ପତ୍ରାପୁର ଗାଁରେ। ଶେଷରେ ହତ୍ୟାକାରୀ ହତ୍ୟା କରିଥିବା କାତିକୁ ନେଇ ପୁରୁଷୋତ୍ତମପୁର ଥାନାରେ ଆତ୍ମସମର୍ପଣ କରିଛି, ଯାହାକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ହତ୍ୟାକାରୀ ଗୋଠିଆଳି ଗ୍ରାମର ଇ ଜିତୁ ରେଡ୍ଡି ଗୋଠିଆଳି ଗାଁର ଏମ୍ ଶିବଦୋରାଙ୍କୁ କାତି ସାହାଯ୍ୟରେ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Asia news.
ରାଜ୍ୟରେ ଦିନକୁ ଦିନ ପ୍ରାଇଭେଟ ସ୍କୁଲର ମାତ୍ରା ବଢୁଥିବା ବେଳେ ସରକାରୀ ସ୍କୁଲର ସୁରକ୍ଷା ଓ ତାର ପରିଚାଳନାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସର୍ବଶିକ୍ଷା ଅଭିଯାନକୁ ସଠିକ କାର୍ଯ୍ୟକାରିତା ଓ ଶିକ୍ଷାର ଗୁଣାତ୍ମକ ବିକାଶ ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ 93ତମ ଘଣ୍ଟଯାତ୍ରା ଓ ଗଣବିକ୍ଷୋଭ କରାଯାଇଛି। ଚଳିତ ବର୍ଷ କମ୍ ଉପସ୍ଥାନର କାରଣ ଦେଖାଇ ଗଞ୍ଜାମ ଜିଲ୍ଲାରେ ଆଉଥରେ 47ଟି ସରକାରୀ ସ୍କୁଲ ବନ୍ଦ ହେବା ପାଇଁ ନିର୍ଦ୍ଦେଶ ହୋଇଛି। ଗତବର୍ଷ ମଧ୍ୟ କିଛି ସରକାରୀ ସ୍କୁଲ ବନ୍ଦ ହୋଇଥିଲା। ଏହିପରି ପ୍ରତିବର୍ଷ କମ୍ ଉପସ୍ଥାନ ଦେଖାଇ ଯଦି ସରକାରୀ ସ୍କୁଲଗୁଡ଼ିକ ବନ୍ଦ କରାଯାଏ, ତାହାହେଲେ ଶିକ୍ଷା ଏକ ଅଧିକାର ସ୍ୱରୂପ ଆଉ ପରିଗଣିତ ନ ହୋଇ ଏକ ବ୍ୟବସାୟିକ ବସ୍ତୁରେ ପରିଣତ ହେବ ଓ ସର୍ବଶିକ୍ଷା ଅଭିଯାନ ନାମକୁ ମାତ୍ର ରହିବ। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ଫୁଙ୍ଗୁଳା ଅବସ୍ଥାରେ ପଡ଼ିଛି ବିଦ୍ୟୁତ ବିଭାଗର ଟ୍ରାନ୍ସଫର୍ମର। ବଲାଙ୍ଗୀର ଜିଲ୍ଲା ପେଲସ ଲାଇନଠାରେ ଥିବା ଟ୍ରାନ୍ସଫର୍ମର ପୁରା ଫୁଙ୍ଗୁଳା ଅବସ୍ଥାରେ ପଡ଼ି ରହିଛି। ନା କୌଣସି କାନ୍ଥ ଅଛି, ନା ତାର ବାଡ଼ ଦିଆଯାଇଛି। ବିପଦ ସଂକୁଳ ଅବସ୍ଥାରେ ରହିଛି ଏହି ବିଦ୍ୟୁତ ବିଭାଗ। ଏନେଇ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କିମ୍ବା ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି। କାନ୍ଥ ନ ହେବାରୁ ଅନେକ ଜୀବଜନ୍ତୁଙ୍କର ଜୀବନ ବି ବିପଦରେ ରହିଛି। ଶୀଘ୍ର ସେଠାକାର ସ୍ଥାନର କାନ୍ଥର ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
9 ଦଫା ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଭିଲେଜର୍ସ ଇଣ୍ଡିଆ ପାର୍ଟିର ସଦସ୍ୟ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ 9 ଦଫା ଦାବି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି।
କୌଣସି ପ୍ରକାରର ରୟାଲ୍ଟି ନେଇ ଦେବାର, ଆମର ଓଡ଼ିଶାକେ ପ୍ରପର ହିସାବରେ ରୟାଲ୍ଟି ନେଇ ଦେବାର, ଚାକିରି ନେଇ ଦେଇ ଯୁବକମାନକେ ମହାନଦୀ ପାଣିକେ ବ୍ଲକ୍ କଲେ, ଆମର କୋଇଲା ଏବଂ ଆମର ଖଣିଜ ସମ୍ପଦର ଯେତିକି ବି ଆମର ରୟାଲ୍ଟି ପାଉଛନ୍, କିନ୍ତୁ ଆମକେ ସେଇ ହିସାବରେ ପରିମାଣରେ ଆମକେ ଫଣ୍ଡିଂ ନେଇ କରବାର। ଅନେକ ଜିନିଷ ଅଛି ଯେନ୍ଟାକି କେନ୍ଦ୍ର ସରକାର ତାଙ୍କର ପ୍ରତିଶ୍ରୁତିରେ ରଖିଥିଲେ, ସେ ପାଳନ ନାଇଁ।
ପାର୍ଟିର ପ୍ରମୁଖ ଦାବି ହେଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା କାର୍ଯ୍ୟକାରୀ ସହ ଆଡମିସନ ଦିଆଯାଉ। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାର୍ଟି ପକ୍ଷରୁ ଦିଆଯାଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆସନ୍ତାକାଲି ପ୍ରକାଶ ପାଇବ ଓଜେଇର ପରୀକ୍ଷା ଫଳ। ଅନଲାଇନ ଏବଂ ଅଫଲାଇନରେ ଛାତ୍ରଛାତ୍ରୀମାନେ ଜାଣିପାରିବେ ନିଜର ରେଜଲ୍ଟ।
ଆସନ୍ତାକାଲି ଉଭୟ ଅନଲାଇନ୍ ଓ ଅଫଲାଇନରେ ଓଜେଇ ପରୀକ୍ଷା ଫଳ ପ୍ରକାଶ ପାଇବ। ସଚିବାଳୟର ବିଭାଗୀୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଦକ୍ଷତା ବିକାଶ ଓ ବ୍ୟବସାୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚଳିତ ବର୍ଷ ଅଫଲାଇନରେ 25,731 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ଅନଲାଇନରେ 13,918 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ଭାରତୀୟ ଟିମ୍କୁ ମିଳିଲା 2 ଦିନର ଛୁଟି। ଓଲ୍ଡ ଟ୍ରାଫର୍ଡରେ ପାକିସ୍ତାନକୁ ଆଇସିସି ବିଶ୍ୱକପ୍ ମ୍ୟାଚ୍ରେ ଦମଦାର ଢଙ୍ଗରେ ହରାଇବା ପରେ ଭାରତୀୟ ଟିମ୍ର ଖେଳାଳିମାନଙ୍କୁ 2 ଦିନ ପାଇଁ ବ୍ରେକ୍ ମିଳିଛି। ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଭାରତୀୟ ଟିମ୍ 2 ଦିନର ଛୁଟି ମିଳିଛି। ବିରତି ପରେ ଶନିବାର ସାଉଥାମ୍ପଟନରେ ଆଫଗାନିସ୍ତାନ ବିପକ୍ଷ ହେବାକୁ ଥିବା ମ୍ୟାଚ୍ ପାଇଁ ପ୍ରସ୍ତୁତ କରିବେ। ଭାରତ ଗତ 12 ଦିନରେ 3ଟି ମ୍ୟାଚ୍ ଖେଳିଛି। Bureau report, Asia news.
ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଦୁର୍ବ୍ୟବହାର କରିଥିବା ଘଟଣା ଏବେ ନୂଆ ମୋଡ଼। ଉକ୍ତ ମହିଳାଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ସାଂସଦ ଅନୁଭବ।
ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ମହିଳାଙ୍କ ବିରୁଦ୍ଧରେ ପାଲଟା ଏତଲା ଦେଲେ ସାଂସଦ ଅନୁଭବ। ଅନୁଭବ ଓ ତାଙ୍କ ଭାଇଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର କରିଥିବା ନେଇ ଝାଞ୍ଜିରୀମଙ୍ଗଳା ଅଞ୍ଚଳର ଜଣେ ମହିଳା ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ତେବେ ଅନୁଭବ ଓ ତାଙ୍କ ଭାଇ ନିଜକୁ ବଞ୍ଚାଇବା ପାଇଁ କାଉଣ୍ଟର ଏତଲା ଦେଇଥିବା ଚର୍ଚ୍ଚା ହୋଇଛି। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
500 ଆସିଷ୍ଟାଣ୍ଟ ସେକ୍ସନ ଅଫିସରଙ୍କ ନିଯୁକ୍ତିକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ନିଯୁକ୍ତି ପାଇଥିଲେ 500 ଏଏସ୍ଓ ଅଫିସର। ଓପିଏସ୍ସି ଏହି ନିଯୁକ୍ତି ପରୀକ୍ଷା ଆୟୋଜନ କରିଥିଲେ। ଗତ ଏପ୍ରିଲ ମାସ 29 ତାରିଖରେ ନିଯୁକ୍ତି ପରୀକ୍ଷାର ଫଳାଫଳ ପ୍ରକାଶ ପାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଏଏସ୍ଓ ନିଯୁକ୍ତିକୁ ମଞ୍ଜୁରୀ ଦେବା ପରେ ସେମାନଙ୍କର ଯୋଗଦାନର ରାସ୍ତା ପରିଷ୍କାର ହୋଇଯାଇଛି। Bureau report, Asia news.
Jagat Prakash Nadda ହେଲେ ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି।
ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି ଭାବେ ପଦ ଅଳଙ୍କୃତ କଲେ ଜଗତ ପ୍ରକାଶ ନଡ୍ଡା। ବିଜେପିର ସଂସଦୀୟ ଦଳ ବୈଠକରେ ବିଧିବଦ୍ଧ ଭାବେ ନଡ୍ଡାଙ୍କ ନାଁରେ ମୋହର ମରାଯାଇଛି। ଆସନ୍ତା ଡିସେମ୍ବର ମାସ ଯାଏଁ ଏହି ପଦରେ ରହିବେ ନଡ୍ଡା। ଆଉ ଜେପିଙ୍କ ଅଧ୍ୟକ୍ଷତାରେ ହେବ ବିଜେପିର ସାଂଗଠନିକ ନିର୍ବାଚନ। ମୋଦି ସରକାରରେ ଗୃହମନ୍ତ୍ରୀ ଭାବେ ଅମିତ ଶାହା ଦାୟିତ୍ୱ ନେବା ପରେ ବିଜେପିର ନୂଆ ସଭାପତି କିଏ ହେବ ତାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏହି ରେସ୍ର ସବୁଠୁ ଆଗରେ ଥିଲେ ଜେପି ନଡ୍ଡା। ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଦଳର ସଭାପତି ଭାବେ ଅନ୍ୟ କାହାକୁ ବାଛିବାକୁ କହିଥିଲେ Shah. Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ପୁଣି ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନଙ୍କ ବିରୋଧରେ କଠୋର ହେଲେ କେନ୍ଦ୍ର ସରକାର। ଗତ 10 ତାରିଖରେ 12 ଜଣ ବରିଷ୍ଠ ଆୟକର ଅଧିକାରୀଙ୍କୁ ବହିଷ୍କାର କରିବା ପରେ ଆଜି ପୁଣି ଆଉ 15 ଜଣ ଅଧିକାରୀଙ୍କ ବିପକ୍ଷରେ ପଦକ୍ଷେପ ନେଇଛନ୍ତି ସରକାର। ଏମାନେ ସମସ୍ତେ କଷ୍ଟମ୍ସ ବିଭାଗରେ କାମ କରୁଥିଲେ। ଏମାନଙ୍କ ମଧ୍ୟରେ ପ୍ରିନ୍ସିପାଲ କମିଶନର, ଆଡିସନାଲ କମିଶନର ଓ ଡେପୁଟି କମିଶନର ପାହ୍ୟାର ଅଧିକାରୀ ଅଛନ୍ତି। Bureau report, Asia news.
ରାଜଧାନୀ ଭୁବନେଶ୍ୱରର ବଡ଼ ବଡ଼ 15ଟି ଘରୋଇ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ।
ସୁରଟ କୋଚିଂ ସେଣ୍ଟରର ଅଗ୍ନିକାଣ୍ଡ ପରେ ଏବେ ଓଡ଼ିଶାରେ ପ୍ରକାଶ ପାଇଛି ତତ୍ପରତା। ଆଜି ରାଜଧାନୀ ଭୁବନେଶ୍ୱରର ବଡ଼ ବଡ଼ 15ଟି ଘରୋଇ ହସ୍ପିଟାଲରେ ଅଗ୍ନିଶମ ବିଭାଗ ଯାଞ୍ଚ କରିଛି। ତେବେ କେତେକ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା ଜଣାପଡ଼ିବା ପରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଜାଡ଼ିବାକୁ ହସ୍ପିଟାଲଗୁଡ଼ିକୁ ନୋଟିସ୍ ଜାରି କରାଯାଇଛି। କିଛି ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ ଅଗ୍ନି ନିରାପତ୍ତା ତାଲିମ ପ୍ରଦାନ କରାଯାଇଛି। Bureau report, Asia news.
Balangir bus stand ନିକଟରେ ଥିବା ଏକ ଲଜରୁ ଜଣେ ବନ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି।
ଲଜ୍ର ବନ୍ଦ କୋଠରୀରୁ ମିଳିଲା ଜଣେ ବନ କର୍ମଚାରୀଙ୍କ ମୃତଦେହ। ବଲାଙ୍ଗୀର ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ଲଜ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଅଫିସର ଗୋକୁଳାନନ୍ଦ ଭୋଇ। ସେ ରହୁଥିବା ରୁମ୍ରୁ ଦୁର୍ଗନ୍ଧ ବାହାରିବାରୁ ଲଜ୍ର ମ୍ୟାନେଜର ଥାନାକୁ ଖବର ଦେଇଥିଲେ। ପୋଲିସ କବାଟ ଭାଙ୍ଗି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ବ୍ରହ୍ମପୁର ବଡ଼ବଜାର ପୋଲିସ ଜଣେ ଠିକାଦାରଙ୍କ ଘର ଉପରକୁ ବୋମାମାଡ଼ କରିବା ଅଭିଯୋଗରେ ଦୁର୍ଦ୍ଦାନ୍ତ ରାଜୀବ ଗୌଡ଼ଙ୍କ ସମେତ 3 ଜଣଙ୍କୁ ରବିବାର ରାତିରେ ଗିରଫ କରିଛି। ସେମାନେ ହେଲେ ରାଜି ଓରଫ ରାଜେନ୍ଦ୍ର ଗୌଡ଼, ଶକ୍ତି ଦେ ଓରଫ ଦବଲ ଗୌଡ଼, ଜିତୁ ଓରଫ ଜିତେନ୍ଦ୍ର ଗୌଡ଼। ପୋଲିସ ରାଜୀଙ୍କ ନିକଟରୁ 2ଟି ବୋମା ଜବତ କରିବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ସୋମବାର କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ରାଜୀଙ୍କ ନାଁରେ ହତ୍ୟା, ଡକାୟତ ଭଳି 8ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଥିବା ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଏବେ ଯିବା ପରବର୍ତ୍ତୀ ଖବରକୁ।
ସରିଛି ନିର୍ବାଚନ ପ୍ରକ୍ରିୟା। ଏବେ ନିର୍ବାଚନ ସମୟରେ ଘଟିଥିବା ଘଟଣାର ହେବ ଯାଞ୍ଚ। ନିର୍ବାଚନ ସମୟରେ ବିପୁଳ ପରିମାଣର କଳାଧନ ଜବତ କରାଯାଇଥିବା ବେଳେ ଏନେଇ ଆରମ୍ଭ ହୋଇଯାଇଛି ଖୋଳତାଡ଼। କଳାଧନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଏସ୍ଆଇଟି ବୈଠକ ବସିବ। କଟକସ୍ଥିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ କଳାଧନ ସମ୍ପର୍କିତ ଏହି ବୈଠକ ବସିବ। ଏହି ବୈଠକରେ ବିଭିନ୍ନ ବରିଷ୍ଠ ତଦନ୍ତକାରୀ ଅଧିକାରୀ ଯୋଗଦେବେ। ସିବିଆଇ, ଆୟକର, ଭିଜିଲାନ୍ସ, ଇଡି, ଅର୍ଥ ବିଭାଗ ଓ ଏନ୍ସିବି ଅଧିକାରୀ ଉପସ୍ଥିତ। କଳାଧନକୁ କେମିତି ସର୍ବସମ୍ମୁଖକୁ ଆଣି ବିଚାର ହେବ ତାହା ନେଇ ଆଲୋଚନା କରାଯିବ। Bureau report, Asia news.
ଏବେ ଯିବା ପରବର୍ତ୍ତୀ ଖବରକୁ।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ବ୍ରହ୍ମପୁର ଆଇଜର କନିଷିଠାରେ ନିର୍ମାଣ ହେବାକୁ ଥିବା ନିଜସ୍ୱ କୋଠାର ଭିତ୍ତିଭୂମି ଏବଂ ବ୍ରହ୍ମପୁର ଆଇଟିଆଇ ପରିସରରେ ଆଇଜର ଅସ୍ଥାୟୀ କ୍ୟାମ୍ପସର ବିଭିନ୍ନ ସମସ୍ୟା ସମ୍ପର୍କିତ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। କନିଷିଠାରେ 200 ଏକର ଜମିରେ ବ୍ରହ୍ମପୁର ଆଇଜରର ସ୍ଥାୟୀ କୋଠା ନିର୍ମାଣ କାର୍ଯ୍ୟର ଭିତ୍ତିଭୂମି ସଂକ୍ରାନ୍ତରେ ତୃତୀୟ ବ୍ୟକ୍ତି ଯାହାଙ୍କ ପାଖରେ ବାଜି ଲଗା ଅର୍ଥ ଜମା ସ୍ୱରୂପ ରଖାଯାଏ ତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। କୋଠାର ନିର୍ମାଣାଧୀନ କାର୍ଯ୍ୟର ପର୍ଯ୍ୟାୟକ୍ରମେ ଅନୁଦାନ ପାସ୍ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ କୋଠାର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ବିଦ୍ୟୁତ୍, ପାନୀୟ ଜଳ, ଆପ୍ରୋଚ୍ ରୋଡ ସହ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ, ଜିଲ୍ଲା ରାଜସ୍ୱ ଅଧିକାରୀ ଡକ୍ଟର ଦିବ୍ୟଲୋଚନ ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ। ବିଜେପିର ନୂଆ କାର୍ଯ୍ୟକାରୀ ସଭାପତି ଜଗତ ପ୍ରସାଦ ନଡ୍ଡା। ବିଜେପିର ସଂସଦୀୟ ଦଳ ବୈଠକରେ ତାଙ୍କ ନାଁ ଆଗରେ ବାଜିଲା ମୋହର। କାଲି ପ୍ରକାଶ ପାଇବ ଓଜେଇର ପରୀକ୍ଷା ଫଳ। ଉଭୟ ଅନଲାଇନ୍ ଓ ଅଫଲାଇନରେ ଛାତ୍ରଛାତ୍ରୀ ଦେଖିବେ ରେଜଲ୍ଟ। ବ୍ରହ୍ମପୁର ପୋଲିସକୁ ମିଳିଲା ବଡ଼ ସଫଳତା। ବୋମା ମାଡ଼ ଘଟଣାରେ 3 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। 2 ଦିନିଆ ଛୁଟିରେ ବିରାଟ ବାହିନୀ, ଟିମ୍ ମ୍ୟାନେଜମେଣ୍ଟ କଲା ଛୁଟି ମଞ୍ଜୁର। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ବୁଲେଟିନ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ www.asiatv.com। ରହୁଛି, ନମସ୍କାର।